ଧୋନିଙ୍କୁ ମୁଣ୍ଡିଆ ମାରିଲେ ରବୀନ୍ଦ୍ର ଜାଡେଜା। ଇଣ୍ଡିଆନ ପ୍ରିମିୟର ଲିଗ 2022 ସିଜନର ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଗତକାଲି ଖେଳାଯାଇଥିଲା ରୋମାଞ୍ଚକର ମୁକାବିଲା। ଯେଉଁଥିରେ ମୁମ୍ବାଇକୁ ହରାଇ ବାଜି ମାରିଥିଲା ଚେନ୍ନାଇ। ତେବେ ଏହି ମ୍ୟାଚର ରିଅଲ ହିରୋ ସାଜିଥିଲେ ମହେନ୍ଦ୍ର ସିଂ ଧୋନି ଓରଫ ମାହି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ବନ୍ଧୁଗଣ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ସପୋର୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କ୍ରିକେଟ ଜଗତର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ପାଇପାରିବେ। ଚଳିତ ସିଜନର 33ତମ ମ୍ୟାଚରେ ଚେନ୍ନାଇ ଦଳ ମୁମ୍ବାଇକୁ 3 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଫିନିସର ରୂପେ ନଜର ଆସିଥିଲେ। ଧୋନି ଏହି ମ୍ୟାଚରେ ଶେଷ ବଲରେ ଚୌକା ମାରି ମ୍ୟାଚ ଜିତାଇଥିଲେ। ସେ 13ଟି ବଲରୁ 28 ରନ ସଂଗ୍ରହ କରି ଅପରାଜିତ ଥିଲେ। ତେବେ ଧୋନିଙ୍କର ଏହି ପରଫର୍ମାନ୍ସକୁ ୱାହ ୱାହ କରିଥିଲେ ଫ୍ୟାନ୍ସ। କେବଳ ଫ୍ୟାନ୍ସ ନୁହେଁ, ଅନ୍ୟ ଖେଳାଳିମାନେ ବି ତାଙ୍କର ତାରିଫ କରିଥିଲେ। ଏହାର ନିଆରା ଝଲକ ଦେଖିବାକୁ ମିଳିଥିଲା ଯେତେବେଳେ ଧୋନି ମ୍ୟାଚ ଜିତାଇ ଡଗଆଉଟକୁ ଫେରୁଥିବା ସମୟରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ରବୀନ୍ଦ୍ର ଜାଡେଜା ତାଙ୍କ ଆଗରେ ନତମସ୍ତକ ହୋଇଥିଲେ। ଜାଡେଜା ମୁଣ୍ଡରୁ କ୍ୟାପ୍ କାଢ଼ି ପ୍ରଣାମ କରି ଧୋନିଙ୍କୁ ଅଭିବାଦନ ଜଣାଇଥିଲେ। ଜାଡେଜା କହିଥିଲେ ଯେ ଧୋନି ହେଉଛନ୍ତି କ୍ରିକେଟ ଜଗତର ଏକମାତ୍ର ବଡ଼ ବେଷ୍ଟ ମ୍ୟାଚ ଫିନିସର।